ତ ଦେଖିପାରୁଥିବେ, ଆମର ମାଛ ଫ୍ରାଏ ପୁରା ରେଡ଼ି। ମାଛଟା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ବୋବାଲିଆ ହେଇଛନ୍ତି ଦେଖନ୍ତୁ। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମର ମାଛ ଆଉ ଆମର ଏଠି ଅଣ୍ଡା ଝୋଳ ଦେଖନ୍ତୁ ପୁରା ରେଡ଼ି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ମାଛଟି ଦେଖିଦିଅନ୍ତୁ କେମିତି କ'ଣ ହେଇଛି, ଦେଖିପାରୁଥିବେ ମାଛ ଦେଖନ୍ତୁ।
ଅଣ୍ଡାରେ ଭଲ ଟେଷ୍ଟି ଲାଗୁଛି।
ମାଛଟା ଦେଖନ୍ତୁ କେତେ ସଫ୍ଟ, ପୁରା ଜୁସି ଦେଖିପାରୁଥିବେ। ଦେଖନ୍ତୁ, କ'ଣ ବେ ଚୋରି କରି ନେଇଯାଉଛୁ ମୋଠୁ, ସେଇଠି ଛଡ଼େଇ ଖାଉନୁ। କେମିତି ଲାଗୁଛି? ମସ୍ତ ହେଇଛି।
ମୁଣ୍ଡ।
ଦେଖିପାରୁଥିବେ।
Piece piece piece.
ମାଛ ଖାଲି ଦେଖନ୍ତୁ ଜୁସି କେମିତି ହେଇଛି।
ଆଉ ଏଥିରେ ବେଶୀ କଣ୍ଟା ବି ନାହିଁ।
ଏଇଟା କଣ୍ଟା ନାହିଁ ଟୋଟାଲି, ମଝି କଣ୍ଟା ବା। ମସ୍ତ ଲାଗୁଛି। ମୁଁ ଭାତ କ'ଣ ଖାଇ ମାଛ ଖାଇସାରିଲିଣି। କେମିତି ଲାଗୁଛି? ଏଇଟା ପାମ୍ପଲେଟ୍ ମାଛଟା, ପାମ୍ପଲେଟ୍ଟା। ହଁ। ହାଇ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ତୁ ଗୀତ କାହିଁ ଗାଉଛୁ?
ମୁଁ ଘଷିକି ଆସିଛି ଆଜି।
ସେ ଘୋଷିକି ଆସିଛି ଆଜି କହିବ ବୋଲି ସେ ଗୀତ ଗାଉଛି। ତ ଆସିକି ଟାଇମ୍ ଆଜି ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 10ଟା 51, କିନ୍ତୁ ଲାଗୁଛି 7ଟା ଖଣ୍ଡେ ବାଜିଛି।
11ଟା ହେଇଗଲାଣି।
ଥଣ୍ଡାକୁ ଥଣ୍ଡା ଲାଗୁଛି। ଆଉ ପାଗ ଆଜି ସୂର୍ଯ୍ୟଦେବ ତାଙ୍କର ଟିକେ ଦେଖା ଦର୍ଶନ ନାହିଁ କମ୍, ସିଏ ବି କମ୍ବଳ ଭିତରେ ଘୋଡ଼େଇ ହେଇକି ବୋଧେ ଶୋଇପଡ଼ୁଛନ୍ତି। ବାହାର ପାଗ ତ ଆପଣମାନେ ଜାଣିପାରୁଥିବେ ଆଜି କେମିତି ପାଗ ହେଇଛି। ଆଉ ବର୍ତ୍ତମାନ ସବୁ ଜାଗାରେ ଏମିତି ହିଁ ପାଗ ଲାଗୁଛି, ଏଇନେ ହିଁ ସାଙ୍ଗେ ସାଙ୍ଗେ ବର୍ଷା ହବ ବୋଲି।
କିନ୍ତୁ ବର୍ଷା ହଉନି।
ଦେଖାଯାଉ କ'ଣ ହଉଛି, କ'ଣ ଚାଲିଛି। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖରେ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍,
ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ
ଆମର ଦେଖିପାରୁଥିବେ ପତ୍ର ପଡ଼ିଯାଇଛି। ଦିଦି ଆଉ ଗୋଟେ ପତ୍ର ନେଇକି ପଳେଇ ଆସିଛି ଖାଇବାକୁ ଦେବା ପାଇଁ ମୋତେ। ଜଲ୍ଦି ବାହାରେ।
ପେପରରେ ଖାଇବୁ।
ଏଇଥିରେ ଆଜି ବିରିୟାନୀଟା ହବ। କ'ଣ କହୁଛୁ?
ବିରିୟାନୀ ହଁ, ପୁରା ପକେଇ ଦେଇ ବିରିୟାନୀ ସହିତ ପେପର ଖାଇଦେବ।
ଏ ହଁ। ସୋ ଦିଦି ଏବେ ଯାଇଛି, କୁଆଡ଼େ ଯାଇଥିଲୁ?
ଯାଇଥିଲି ପୋଖରୀ, ଯାଉଛି ପୋଖରୀ।
ଆରେ ହଁ, ମୁଁ କ'ଣ ଶୁଣିଲି ସକାଳୁ ସକାଳୁ ଆଜି ପୋଖରୀ ଯାଇଥିଲୁ ଗୋଟେ ବଇଁଶୀ କଣ୍ଟା ଧରିକି। କ'ଣ ପାଇଁ ଯାଇଥିଲୁ?
ଏଇଆକୁ ଧରିବା ପାଇଁ।
ୱାଓ, ଏଇଟା ଭାଇ ମାନେ ଆପଣମାନେ ବିଶ୍ୱାସ କରିବେନି, ଏଇଟା ଆକ୍ଚୁଆଲି ଆମ କୁଆଖାଇ ନଦୀରୁ ଯାଇଥିଲା ଦିଦି ସକାଳୁ ସକାଳୁ ମାଛ ଧରିବା ପାଇଁ। ଆଉ ରହ, ପାଟି ବନ୍ଦ କର, ପାଟି ବନ୍ଦ କର, ମୁଁ କହୁଛି ମିଛ।
ଗୋଟେ ପଛ ଆଡକୁ ପନିକି କାଇଁ ପନିକି?
ତ ଦେଖିପାରୁଥିବେ ଏଇଟା ପୁରା ତାଜା ତାଜା ମାଛ ଯୋଉଟାକି କୁଆଖାଇ ନଦୀରୁ ଆସିଛି। ରହ ଟିକେ, ରହ।
ତୁ ବେକାରିଆ ନଟଇ କରିବୁ।
କୁଆଖାଇ ନଦୀରୁ ଆଣିଛୁ। ଦେଖିପାରୁଥିବେ ଆପଣମାନେ, ମେ ବି ବିଶ୍ୱାସ କରିପାରିବେନି, କିନ୍ତୁ ଆକ୍ଚୁଆଲି ସତ କଥା। କୁଆଖାଇ ନଦୀରୁ ଲୁଣି ମାଛ।
ଏ ଭାଇରେ, କାହିଁ ତୁ ସମସ୍ତେ ମୁଣ୍ଡଟା ସକାଳୁ ସକାଳୁ ଖାଉଛୁ? ଆଜି ସମସ୍ତେ ଭଲ ମୁଡରେ ଥିବେ।
ତୁ କଣ
ମାଛ କରି ଖାଉଥିବେ।
ତ ମୁଁ କ'ଣ କହିଲି? ମୁଁ କହିଲି କୁଆଖାଇ ନଦୀରୁ ଲୁଣି ମାଛ ଆମେ ନେଇକି ଆସିଛୁ ଖାଇବା ପାଇଁ। ତ କ'ଣଟା କହିଲି?
ବଂଶୀ ଗୋଟେ ଧରି ଯାଇଥିଲି ନା, ବଂଶୀ ଗୋଟେ ଉଠିକି ଆସିଛୁ ତୁ, ନେଇକି ଯାଇଥିଲୁ ଆଣିବାକୁ।
ଟିକେ ଟିକେ ନେଇକି ଆସିଲୁ ତୁ, ମୁଁ ଜାଣିଛି।
ତ ଏଇ ମାଛ ଆକ୍ଚୁଆଲି ତ ଏଇଟା ଜାଣିଛି ତ ବ୍ଲାକ୍ ପମ୍ପଟ ମାଛ, ଏଇଟା ପାଣି ଆଖିଆଟା। ଏଇଟା ମତେ କି ମାଛ ଟିକେ ଜଣେଇବେ ସାଙ୍ଗମାନେ।
ଏଇଟା ବା ଇଏ ମାଛଟା।
ଏଇଟା କି ମାଛ ମୁଁ ଜାଣିପାରୁନି।
ଲମ୍ବା ମାଛଟା, ଡେଙ୍ଗା ମାଛଟା ବି ଏତିକି ଟଙ୍କା ତ ମୁଁ ବି ନୁହଁ।
କୋଉ ମାଛ ଆପଣମାନେ ଜଣେଇବେ କମେଣ୍ଟ ସେକ୍ସନରେ। ମୁଁ ତାକୁ ଚିହ୍ନିନି, ବାକି ସେଇ ଦୁଇଟା ମାଛ ତ ଜାଣିଛି। ଏଇ ମାଛଟା କି ମାଛ କେଜାଣି? ଯେ ଯାହା ମାଛ ହେଇଥିଲା ପେଟକୁ ଗଲେ ହେଲା ନା କ'ଣ?
ସେଇଆ।
ସୋ ଏଇଠି ଚାଲ ଦେଖିବା କୋଉଥିରେ କାତି କ'ଣ ଅଛି। ଏଥି इसमें କାତି नहीं है ନା? ଅଛି, ଟିକେ ଟିକେ ଅଛି, ହାଲକା ଫୁଲକା ଅଛି। କାଟିଦେବା। ଦେଖିପାରୁଥିବେ ହାଲକା ଫୁଲକା, ବହୁତ ହାଲକା ଫୁଲକା କାତି ଅଛି।
ଏତେ କୌଣସିଥିରେ ଏତେ କାତି ନାହିଁ।
ମାଛଟା ଖାଇଛନ୍ତି ତ ଦେଖିବେ, ଏଇ ଦେଖନ୍ତୁ ଏମିତି ଅଛି। ମୁଁ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରିଲିନି କି ମାଛ। ଏହାକୁ ଗୁଗଲରେ ସର୍ଚ୍ଚ କଲେ ଜଣାପଡ଼ିବ।
ସିଏ ବି ତାକୁ ସାଇଣ୍ଟିଫିକ୍ ନେମ୍ ଦେଖିବ ତାର ଗୁଗଲରେ।
ମାନେ ମାଛଟା ଦେଖନ୍ତୁ କେମିତି ଚକଚକିଆ ମାଛଟା।
ଚିକିଏ କରୁଛି।
ସୋ ଆମର ଏଇ ମାଛଟା ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆର ଦେଖନ୍ତୁ ଏଇଠି କେମିତି
ନିଶ୍ଚୟ।
ଆଉ ଜିଭ ବି ଅଛି ଦେଖନ୍ତୁ।
ଜିଭ ସମସ୍ତଙ୍କ ଥାବେ, ଖାଲି କଥା ହୁଅନ୍ତିନି।
କରିଥିବ। ତ ଆମର ଗୋଟେ ମାଛ ଶେଷ। ଏଇ ମାଛ ଗୁଡ଼ାକ ସବୁ କଲାବେଳକୁ ବହୁତ ଟାଇମ୍ ଲାଗିବ, କାହିଁକିନା ଏଇ ସବୁ ଟିକେ ଟିକେ କାତି ନା, ଇଏ ତ କାତି ନାହିଁ ଟୋଟାଲି।
କାର ତାଙ୍କର?
ହଁ।
ଅଛି, ହାଲକା ହାଲକା ଅଛି ତଳପଟେ, ତାର ବି ନାହିଁ।
ହଁ, ଟିକେ ଟିକେ, ଏଇ ଟିକେ ଟିକେ ଦେଖାଇ ତାଙ୍କର ଥାଏ ନା କାତି।
ଏଇଟା ଯୋଉ ଟ୍ରିମ୍ କଲା ପରେ ଯୋଉ ଟିକେ ଟିକେ ନଥାଏ, ସେଇ ଟାଇପ୍ର ଅଛି। ସୋ ଫାଇନାଲି ଆସିଛି ବାହୁବଲି ମଛଲି।
ରହିଯା, ସେତିକି ଛିଟିକି, ସେତିକି ଛିଟିକିବା।
ଟିକେ ଆରାମସେ ହେଲେ ହବନି ନା? ସିଏ ତ ଛିଟକିବ ଆଉ ଚାରିଆଡ଼େ, ଆଉ ମୁହଁ, କାନ, ନାକ। ଆଉ ଦେଖ, ଏଇଠି ଏଇଠି ଦେଖୁଛ, ଟିକି ଟିକି ପୁରା କାଟି।
ମା ବି ଆମର ପଳେଇ ଆସିଛନ୍ତି ଦେଖିବା ପାଇଁ।
କାଟିଦଉନୁ ଟିକେ ମାଛ। ଆଲୋ, କାଟିଛୁ କି ମାଛ କାଟିଛୁ?
ତୁ ପନିକିରେ କାଟି ସାରିଲୁଣି?
ପନିକିରେ ନାହିଁ, ମୁଁ ଛୁରୀରେ କାଟିଛି।
ନାଇଁ, ସେ ଏବେ କାଟି ସରୁଛି, ତାପରେ ପନିକିରେ କଟା ହବ।
ମତେ
ସୋ ଫାଇନାଲି ଆମର ସବୁ ସଜବାଜ ହେଇକିନା ଆସିଯାଇଛନ୍ତି।
ସବୁ ସଫା କରିଦେଲି।
ରହ ଟିକେ।
ବର୍ତ୍ତମାନ ମାଛ କାଟୁଛି। କେତେ ବଡ଼ କାମ କରୁଛି ଦେଖିପାରୁଛନ୍ତି? ସକାଳୁ ସକାଳୁ ମୁଁ କେଉଁଟୁଣି ହେଇଗଲିଣି ଦେଖିପାରୁଥିବେ। ମୁଁ ଚାରିଆଡ଼େ ପୁରା ଛିଟକି ଛିଟକିକିନା ଜାରା ଖାରା। ନିଶକୁ କାଟିଦେବା, ଦାଢ଼ିକୁ କାଟିଦେବା, ଧଳା ଧଳା ଦାଢ଼ି ମାଛର।
ନିଶ୍ଚୟ ବୁଢ଼ା ହେଇଯାଇଛି ବୋଧେ ମାଛଟା ଯାହା ଲାଗିଲାଣି।
କାଇଁ, ତତେ ସେ କହିଲା ମୁଁ ବୁଢ଼ା ହେଇଯାଇଛି ବୋଲି?
ତୁ କହିଲୁ ଧଳା ନିଶ ଧଳା ହେଇଗଲାଣି ବୋଲି।
ଏଇଟା ରଖିଦେବି।
ଇ ଭାଇ, ମାଛ ଭିତରେ ଅଣ୍ଡା ବାହାରିଲା।
କାହିଁକି ହଉଛୁ କହିଲୁ?
ସରପ୍ରାଇଜ।
ଏମିତି କହୁଛନ୍ତି କି ତା ଭିତରେ କ'ଣ ହୀରା ନିତା ମୁଣି ବାହାରିଲା।
ତାକୁ ଆମେ
ପିସ୍ କରିଦବ, ବଡ଼ ପିସ୍ କରିଦବ ନା ଛୋଟ ଛୋଟ ପିସ୍ କରିଦବ?
ଛୋଟ ଛୋଟ ପିସ୍, ହଁ, ସେଇ ସାଇଜ୍ ପିସ୍ କଲେ ହିଁ ଠିକ୍ ରହିବ I think.
ଆଳୁ ଦେବି କି?
ପକେଇ ଦେ।
ଏ ଲାଞ୍ଜ ପିସ୍ କଲି କରିଟେ ଆଉ ଭାଜି ଭୁଜି ତା ଗୁଣ୍ଡ କରି ଖାଇଦେବା, ଆଉ ଏଥିରେ କ'ଣ ଅଛି? ତ ଦେଖିପାରୁଥିବେ ମୋ ଲାଞ୍ଜ ପିସ୍ଟା ଦେଖନ୍ତୁ।
ତାପରେ ଆସିଗଲା ଆମର ପାଣିଆ ଖିଆ ପାର୍ଟ 2।
ମୋ ଅଣ୍ଟା ଦରଜ ହେଇଗଲାଣି ମୋଟି ପାଇଁ, ମୋର ବେକରେ ରକା ବସି ଯାଇଛି।
ତୁ ଏବେ ସମସ୍ତଙ୍କ ମୁଁ
କହିବିନି ଆଉ କଣ? ରାତିରେ ଆସିକି ସିଧା ମୋ ପାଖେ ଏମିତି ଜାକିକି ଶୋଇଲା ଯେ ମୁଁ ହଲି ପାରିଲିନି। ଲାଷ୍ଟ ମୋ ବେକରେ ରକା ବସି ଯାଇଛି। ସକାଳୁ ଉଠିଲା ମୁଁ ହଲି ପାରୁନି।
ତୁ ମତେ କହିଲୁନି ଏପଟକୁ ଯା ଟୁପି, ସେପଟକୁ ଯା।
ସେପଟୁ ଜାଗା ଏମିତି ହଲିକି ସେଇଠି ଶୋଇ ପଡୁଥିଲା। ମୁଁ କହୁଥିଲି ଯିବା ପାଇଁ, ନା କି ସେଠି ହଲିକି ଶୋଇବା ପାଇଁ।
ଆଉ ମୁଁ କଣ ଜାଣିଛି ତୁ ଯିବା? ମୁଁ କହୁଥିଲି ତୁ
ମୋଟି ପାଇଁ ମୋର ବେକରେ ବସି ଯାଇଛି ରକା, ମୋଟି ପାଇଁ।
ହଁ, ଭଉଣୀ ପାଇଁ ଏତିକି ସହିପାରିବୁନି? ଲୋକ ଭଉଣୀ ପାଇଁ କେତେ କଣ ସହୁଛନ୍ତି, ତୁ ଟିକେ ରକା ସହିପାରିବୁନି?
ନା, କୋଉଠି ଲେଖା ହେଇଛି? ଏଇଟା କାଟି ହଉନୁ।
ସେଟା କାଟି ହବନି, ତୁ ଗାଡ଼ି କଲି ବୋଲି ସେ ରାଗିକି କାଟୁନି। ସୋ ନାଉ ଆମର କଟା ହେଉଛି ପାମ୍ପଲେଟ୍ ମାଛର ଛୁଆ। ତାପରେ କଟା ହବ ପାମ୍ପଲେଟ୍ ମାଛର ବଡ଼ ବାପା, ବଡ଼ ବାପା ନା, ମା ନୁହଁ।
ମା।
ମା ମାନେ ସବୁ ପତଳା ପତଳା ସ୍ଲିମ୍ ଟ୍ରିମ୍ ଥାନ୍ତି ନା। ପୁରା ମାଛର ମଞ୍ଜିଟା ହେଇଥିବ।
ମଞ୍ଜି ନା, ତୁ ଖାଇଦଉନୁ ସେଇଟାକୁ ତାହେଲେ।
ରୋଷେଇ କରିଦେଲେ ଖାଇଦେବି, କିନ୍ତୁ ମୁଁ ସେ ଡାଲମା ପଙ୍କକୁ ବାହାରିବିନି।
ସକାଳୁ ସକାଳୁ ମୁଣ୍ଡଟା ଖାଉଛି ମୋର ଏଇଠି। କହିଲା ଡାଲମା ପଙ୍କ, ତତେ ଡାଲମା ପଙ୍କ କଣ?
ଡାଲମା।
ଡାଲି କୋବି ତ ଆମର ଏଇଠି ବଡ଼ ବାପା, ବଡ଼ ବାପା କାଟିଲା ବେଳକୁ ମୋର ଅବସ୍ଥା ଖରାପ ହେଇଗଲାଣି ଲାଗୁଛି, ଯାହା ଲାଗିଲାଣି।
କରିଦେ, କରିଦେ, କରିଦେ।
ଏମିତି ଲମ୍ବାରେ ଦି ଖଣ୍ଡ କରିଦବା ମଝି ମଝିରୁ।
ମାଛଟା ମୋର କ'ଣ ଦୋଷ କରିଥିଲି, ମୋତେ ଏମିତି ଅଧା ଖଣ୍ଡେ ଖଣ୍ଡ କରୁଛ?
ଏ କାଟିଦବା।
ଦେଖିକି ହାତ, ହାତ ଆଙ୍ଗୁଠି କଟିଯିବ ନା ତୋର।
କଟିଗଲା ଆଙ୍ଗୁଠିଟା ବି ଭାଜିକି ଖାଇଦବୁ ଆଉ।
ଆଙ୍ଗୁଠି କଟିବ ମାନେ ତ ନଖ କଟିଯିବ।
ଆଲୋ मेरा कमर, मछली काटते काटते मेरा कमर में अकड़ गया है।
କି ଭାଇ, ମାଛ କାଟୁ ଗୋଟେ ସୁନା ମୁଦି ମିଳିଲା।
ଏଇଟା ମୋର, ମୁଁ ଭିଡ଼ିଓ ଦେଖେଇଥିଲି, ପ୍ରୁଫ୍ ଅଛି। ତ ଦେଖିପାରୁଥିବେ ଆମର ମାଛ କଟାକଟି ସବୁ ଶେଷ, ଫାଇନାଲି କଟାକଟି ସବୁ ଶେଷ।
ତାପରେ ରଖିଦେବା। ତ ଆମର ସବୁ ମାଛ କଟାକଟି ଶେଷ କରିଦେଇଛି ଦିଦି।
ଏତିକି ଇଏ କରିକିନା ତ ଚାଲନ୍ତୁ ମାଛକୁ ପୁରା ଧୋଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ମୁଁ ପଳେଇ ଆସିଛି ମାଛ ଧରିକିନା, ଦେଖିପାରୁଥିବେ। ଭଲସେ ପୁରା ଧୋଇଦେବା ମାଛକୁ। ସେ ଦେଖିପାରୁଥିବେ, ମୁଁ ପୁରା ସୁନ୍ଦର କରିଦେଲି, ଧୋଇ ଧାଇକିନା ପୁରା ଗୋରା ଗୋରା ମାଛମାନଙ୍କୁ କରିଦେଇଛି। ୟା ସହିତ କ'ଣ ହବ ଦିଦି? ଆଚ୍ଛା, ତ ଏବେ ଆମେ ପକେଇଦେବା ହଳଦୀ। ଏଇଟା ଆମ ଘର ପିସା ହଳଦୀଟା, ତମେ ଦେଖିପାରୁଥିବେ ଦାନା ଦାନା ହେଇକିନା ଅଛି।
ହଁ, ଏଇଟା ଦିଦି ଘର ସେପଟୁ କିଣା ହେଇକି ଆସିଛି ବା ହଳଦୀଟା। ମାନେ ଯୋଉ ମାନେ କଣ କହିଲୁ, ସେ ଯୋଉ ହଳଦୀ ବିକ୍ରି କରନ୍ତିନି?
ଆଚ୍ଛା।
ଏଟା ରିଅଲ ଇଏଟା, ମାନେ ଯୋଉ ପ୍ୟାକେଟ ହଳଦୀ।
ଆଚ୍ଛା, ମୁଁ ଯାହା ଭାବିଲି ଆଉ ହେଲେ ଏମିତି ଦାନା ଦାନା କେମିତି ହେଇରହୁଛି, ମୁଁ ଭାବିଲି ବୋଧେ କୁଟିଥିଲ ଘରେ ଆଉ।
ଦାନା ଦାନା କୋଉଠି ହେଇଛି ଯେ ପୁରା।
ମାନେ ହଁ, ସେ କିନ୍ତୁ ଦେଖାଯାଉଛି ପୁରା ୟେଲୋ।
କଲରଟା ଦେଖି, କଲରଟା ଦେଖି।
ତାପରେ ମୁଁ ଲେମ୍ବୁ ନେଇ ଆସିଛି, ଏବେ ପକେଇବା।
ପକଡ଼ି ଗଲାଣି ସେଠି ମାଛ କାଟି କାଟିକିନା ଅବସ୍ଥା ଖରାପ ହେଇଯାଇଛି। ମୁଁ ଟିକେ ଧୁଆ ଧୁଇ କରୁଛି ବା, ମଜା ମଜି ଟିକେ ପୋଛି ଦେ, ପୋଛି ଦେ ଲୋ ମୋ ମାଟା, ଟିକେ ପୋଛି ଦେ।
କେମିତି ଗେହ୍ଲଉ ଦେଖୁଛନ୍ତି।
କାମ ଟିକେ କରିବାର ଅଛି ଆଉ।
ଶୁଣିଦେଲା।
ଏ ର।
ପାଣି ପଡିଛି କି ସେଠି?
ହଁ, ପୋଛି ଦେ ଭଲସେ। ପାଣି ପଡିନି କି? ଯୋଉ କାଠି ପାଇଁ ଛଡେଇଥିଲି ନା, ଟିକେ ଛିଟକା ଛିଟକି ହେଇଛି, ପୋଛି ଦେ ପୁରା।
ନା।
ଆଉ ଟିକେ ଫିନାଇଲ ଟିକେ ପଡିବ।
ପଡିବ ତ ରଖିନା ତ ସେଠି।
ବାଥରୁମ ଭିତରେ ଅଛି, ବାବା ଯାଇଛନ୍ତି ଗାଧେଇବାକୁ, ବାହାରିଲା ପରେ ପକେଇବୁ ଆଉ।
ବର୍ଷ ରୋଷେଇ ଘରେ ଆଜି ଭାରି ଭିଡ଼, ଆଉ ସେଇ ଭିଡ଼ ଆଉ ଟିକେ ଭିଡ଼ କରିବା ପାଇଁ ମୁଁ ପଳେଇ ଆସିଛି ଦେଖି ଦେଖିକି ନା ଅଣ୍ଡା ଛଡ଼େଇବା ପାଇଁ। ଗୋଲମୋଟଲ ଅଣ୍ଡା।
ସେ ଦେଖିପାରୁଥିବେ ଆମର ଗୁଲୁଗୁଲିଆ ଅଣ୍ଡା, ମାନେ
ଗୁଲୁଗୁଲିଆ ଅଣ୍ଡାକୁ ସବୁ କଳା କରିଦେଇଛନ୍ତି।
ପୁରା କଟ୍ ମାରିଦେଇ ଦେଖିଥିବେ, ବଡ଼ ବଡ଼ ପୁରା କଟ୍ ମାରିଦେଇଛି, କାରଣ ୟାକୁ ତେଲରେ ପକେଇଲା ମାନେ ଫାଟିବ ଅଲଗା ଟାଇପ୍। କଟ୍ ମାରିଲା ପରେ ବି ଫାଟିବାଟା ସୁନିଶ୍ଚିତ।
ସେ ଚୁଚୁ ସାଉଣ୍ଡ ହୁଏ।
ଚାଲନ୍ତୁ ଆମର ରୋଷେଇ କରିବା ଆଗେ ଅଣ୍ଡାଟା। ଦେଖାଯାଉଛି ରସଗୋଲା ଥୋଇଲା ଭଳିଆ। ରସଗୋଲା ତରକାରୀ କରୁଛି ଆଉ ହଳଦୀ ଟିକେ ପକେଇଦେବା। ରସଗୋଲା ନାଲି ହେଇଗଲା, ଗୋଲାପ ଜାମୁନ।
ଛଣା ସରିଲା, ଇଏ ଛଣା ସରିଲା, ୟାକୁ ଛଣା ମୋମୋ ବି କହିପାରିବୁ ତୁ। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି।
ତ ଆମେ ଘରେ ଅଛେ କେତେ ଜଣ ଆଜି? ଚାରି ଜଣ ହିଁ ଅଛେ। ଭାଇ ତାର ପଳେଇଛି ପିକନିକକୁ, ଆଉ ଆମେ ଅଛେ ଚାରି ଜଣ। ଚାରି ଜଣ ଭିତରେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ଅଣ୍ଡା। ମାନେ ମୋର ଗୋଟେ, ଆଉ ମୋଟିର ବି ଗୋଟେ, ଆଉ ବାକି ବାବା ମାଙ୍କର। ମତେ ଅଣ୍ଡାର ଏଇ ଉପରଟା ଭଲ ଲାଗେ, ଭିତରଟା ଭଲ ଲାଗେନି। ଆଉ ସାନକୁ ଭିତରଟା ଭଲ ଲାଗେ, ଉପରଟା ଭଲ ଲାଗେନି। ସେଥିପାଇଁ ଆମେ ସବୁ ପାର୍ଟ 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 ହେଇଯାଉ। ଆମର ଦି ଦିଟା, ମୋର ଏଇ ଉପର ଦିଟା, ତାର କେଶର ଦିଟା। ତ ଦେଖିପାରୁଥିବେ ଅଣ୍ଡା ଗୁଡ଼ା ଆମର କେତେ ନାଲି ନାଲି ଦେଖାଯାଉଛି। ଅଣ୍ଡା ଦେଖିପାରୁଥିବେ ପୁରା ନାଲି ନାଲି ହେଇକି ପୁରା ଭାଜି ହେଇଗଲାଣି। କଲରଟା ଦେଖିଛନ୍ତି?
କେତେ ସୁନ୍ଦର ଦେଖାଯାଉଛି ନା?
ଦେଖନ୍ତୁ, ଏବେ କାଢ଼ିଦେବା।
ଅଣ୍ଡା ମାନେ ପୁରା ରେଡି ହେଇକିନା ଗାଧୋଇ ଗୋରା ହେଇକିନା ଯାଇଥିଲେ, ମଳା ହେଇକିନା ଆଇଲେ।
ପିନ୍ଧିକିନା ଆଇଛନ୍ତି ସମସ୍ତେ ନାଲି ଲୁଗା। ଆଉ ଆଳୁକୁ ବି ଟିକେ ଭାଜିଦେବା ଆମର।
କଣ କହୁନ, କଣ କରାହବ କୁହ?
ତ ଦେଖିପାରୁଥିବେ ଆମର ଏଠି ପିଆଜ ପୁରା ଭାଜି ହେଇଗଲାଣି। ଏଠି ଗରମ ମସଲା ଆଉ ପିଆଜ ଖାଲି ଭଜା ହେଇଛି। ଏଠି ମସଲା ବାଟିକି ରଖିଦେଇଛି। ଆମର ଏଠି ଜିରା, ଯେଉଁ ଧନିଆ, ଅଦା, ରସୁଣ, ପିଆଜ ସବୁ, ଶୁଖିଲା ଲଙ୍କା ସବୁ ପଡ଼ିଯାଇଛି। ତାପରେ ମସଲାକୁ ପକେଇଦେବା। ଆମ ନାଲି ଅଣ୍ଡା ଝୋଳ ଆଜି ହେଉଛି।
ହଁ, ଯାଉ।
ତ ମସଲା ଏଠି କଷା ଚାଲିଛି। ଆମର ନାଲି ଅଣ୍ଡା ଝୋଳ ଦେଖିପାରୁଥିବେ। ଅଣ୍ଡା ଗୁଡ଼ା ଦେଖନ୍ତୁ। ଆବେ କୁଆଡ଼େ ନେଇଯାଉଛୁ ବେ ଗିଳିବା ପାଇଁ?
ଦେଖିଦେଲା, ଦେଖିଦେଲା। ମୁଁ ଏଟା ନେଇକି ଯାଉଥିଲି ଖାଇବା ପାଇଁ।
ମୁଁ ତତେ ଦେବିନି, ମୁଁ ଡାଲମା ପଙ୍କକୁ ଦେବିନି ଅଣ୍ଡା। ଅଣ୍ଡା ଗୁଡ଼ା ଦେଖୁଥିବେ କେମିତି ପୁରା ନାଲି ନାଲି ହେଇଛି ଦେଖନ୍ତୁ। ତ ଆମର ଏଠି ଚାଲିଛି ମସଲା କଷା। ବହୁତ ଦିନ ପରେ ଅଣ୍ଡା ଝୋଳ ହେଉଛି, ବହୁତ ଦିନ ପରେ, ମାନେ ବହୁତ ଦିନ ପରେ।
ଏଇ ଘରର ପ୍ରଥମ ଅନେକ ନା ଏବେ ମତେ ଦେ, ମୁଁ ଗରମ କରିବା।
କଣଟା କଣଟା ଗରମ?
ଦେଖଉନୁ, ଦେଖା, ମୁଁ କହୁ ଦେଖା। ଆମ ଘରେ
ପକେଇଦବା ଟମାଟୋ।
ଧଳା ପାଣି ବାହାରୁଛି। ଏଇଟା ଧଳା ପାଣିଟା।
କୋଉଟା ଧଳା ପାଣି?
ଏଇଟା।
କ୍ଷୀରଟା ବସେଇକି କହୁଛୁ ଧଳା ପାଣି।
ଧଳା ପାଣିଟା। आह, क्या चमकदार ବାସ୍ନା है! What a beautiful smell!
ମୁଁ କିନ୍ତୁ ସେ ଡାଲମା ପଙ୍କକୁ ଦେବିନି। ମୁଁ ଏକା ଖାଇବି, ମୁଁ ଦେବିନି।
ହଁ, ମୁଁ ଗୀତ ବୋଲିବି ଏବେ। ମତେ କହୁନୁ ଗୀତ ଗୋଟେ ବୋଲିବାକୁ।
ଗୀତ ଗାଇବୁ, ଗା।
ଆଉ ଧାନ ଖାଇଲା ବୋଲି ମାଇଲୁ ମେତେ।
ନାଇଁ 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 ନାଇଁ, ସେମିତି ନୁହେଁ। କାଉ ଧାନ ଖାଇଲା ବୋଲି ମାଇଲୁ ମେତେ।
ଆଉ ମୁଁ ଦେଖ ତ ମେତେ।
ବାପ ଘର ଯିବି ମୁଁ ଚାଲି, ଝୁରିବୁ କେତେ।
ଆଚ୍ଛା, କେତେ କି?
ମୁଁ ଜାଣିନି, ମୁଁ ଖାଇଦେବା କଥା ଖାଇଦେଲି।
ଯିବି ମୁଁ ଚାଲି, ଝୁରିବୁ ମତେ।
ନାଇଁ।
ଖାଉ ଧାନ।
ନାଇଁ, ମୁଁ ତତେ ପଚାରିଲି ନା, ମୁଁ ପଚାରିଲି ତୁ କେତେ ଝୁରିବୁ, ହେଲା ଯା।
କାଇଁ ଝୁରିବ? ସେଟା ବାଡ଼େଇଲା, ବାଡ଼େଇକି ଭଗେଇ ଦଉଛି। ମୁଁ ଏବେ ଆସର ଆଲୋକରେ ଯିବି, ମୁଁ ଜାଣିନି।
ଯା ଆଶାର ଆଲୋକରେ, ଆଶାର ଆଲୋକରେ ଫାର୍ଷ୍ଟ ଟାଇମ୍ ଦି ଭଉଣୀ ଯିବେ ଝଗଡ଼ା କରିବାକୁ ଯେ ଗୀତର ମିନିଂ ଠିକ୍ ଅଛି କି ନାହିଁ। ଏଇ ଯା, ସେଠି ଆଣିଦେଲୁ ଇଏ ଗରମ ମସଲା ଆଉ ଲୁଣଟା।
ଓକେ।
ଏଇଠି ହଳଦୀ ମୋ ପାଖରେ ଅଛି ଅଲରେଡି।
ଚିକେନ ମସଲା।
ଚିକେନ ମସଲା ନାଇଁ, ଗରମ ମସଲା।
ଗରମ ମସଲା ତ ନାହିଁ।
ଅଛି ଅଛି, ଛୋଟିଆ ପ୍ୟାକେଟ ଗୁଡ଼ା ଦେଖୁନୁ, ପାଉଚ ଗୁଡ଼ା ଥିବ ସେଇଠି।
ପାଇଲି ପାଇଲି ପାଇଲି। ଏଇ ଘିଅ ପକଉନି, ଘିଅଟା ଅଣାଇକି ଥୁଆ ହେଇଯିବ।
ଘିଅଟା କଣ ଅଣ୍ଡାରେ ପକେଇବି?
ଓପେନ କରିବି।
ଓପେନ କରେନି ବାବା, ଗାଳି କରିବେ ସେ। ଓପେନ ନାହିଁ ନାହିଁ।
ବାବା କହିଲା ବାବା ଓପେନ।
ତ ଆମର ଏଠି ଦେଖିବେ ମସଲା କଷା କଷି ରେଡି। ଆମର ନଟଙ୍କି ବି ଯୋଉ ସରିଗଲା, ଡାଲମା ପଙ୍କ। ଟମାଟୋ ଏଠି ସିଝି ଆସିଲାଣି, ଚାଲନ୍ତୁ ପକେଇଦେବା ସବୁ। ମାନେ ଲୁଣ ପକେଇଦେଲେ ପୁରା ସିଝିଯିବ ଭଲସେ। ଚାଲନ୍ତୁ ପକା ପକି କରିଦେବା ସବୁ ମସଲା ମସଲି। ତ ଦେଖିପାରୁଥିବେ, ମସଲା ଆମର ପୁରା ରେଡି। ଏବେ ପକେଇଦେବା ନାଲି ଅଣ୍ଡା ଆଉ ହଳଦିଆ ଆଳୁ।
ନାଲି ଅଣ୍ଡା ହଳଦିଆ ଆଳୁ ପକେଇ ସାରିଲା ପରେ ତାକୁ ଟିକେ ବେଶୀ ପକେଇବା।
ଏବେ ଟିକେ କଷିଦେବା, ତାପରେ ପଡ଼ିବ ପାଣି। ଦେଖିକି ପୁରା କଷା କଷି ରେଡି। ଏବେ ପକେଇଦେବା ପାଣି।
ଆଉ ମୁଁ ହେଇଗଲି ଡାହାଣୀ।
ତୁ ଡାହାଣୀଟି ଦେଖିଲେ?
ତୁ
ନିଜେ ନିଜେ ନିଜ ମୁହଁରେ ସିଏ ମାନିନେଲେ ଯେ ସେ ଡାହାଣୀ ବୋଲି।
ତୁ ତୁ।
ତୁ ହିଁ ଡାହାଣୀ, ତୁ ଡାହାଣୀ, ଡାହାଣୀ, ଡାହାଣୀ। ତୁ ନିଜେ କହିଲୁ ମୁଁ ହେଇଗଲି ଡାହାଣୀ। ଟୋଟାଲି ନାହିଁ।
ଏଇଠି ନେଇଯାଉନା।
ତ ଚାଲନ୍ତୁ, ଏବେ ଟିକେ ଫୁଟେଇଦେବା।
ଏଇଠି ଦେଇଦିଅ। ସୋ ବଳିଥିବା ମସଲାରେ ତାକୁ ଉପଯୋଗ କରିବା ପାଇଁ ଦିଦି ଆମର ଆସିଛନ୍ତି।
ମୋଟି କହିଲା କହିଲା ଖାଲି ଏମିତି ଭାଜିଦେ। ସେଥିପାଇଁ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଲେମ୍ବୁ ପକେଇକି ଖାଲି ଗୋଳେଇଥିଲି। ଏବେ ଟିକେ ମସଲା ପକେଇଦେବା। ଆଉ ମସଲା ଟିକେ ବଳିଗଲା ବି ତରକାରୀ ପାଇଁ, ତାକୁ ଟିକେ ମାଛରେ ପକେଇଦେବା।
ହାଲକା ଫୁଲକା ଖାଲି ମ୍ୟାରିନେଟ୍ ହବ ଯେମିତି, ହାଲକା ଫୁଲକା ବାଜୁଛି ଆଉ।
ତାପରେ ଗରମ ଗରମ ମାଛ ଭଜା, ଗରମ ଗରମ ଭାତ, ଗରମ ଗରମ ଅଣ୍ଡା ଝୋଳ।
କି ସୁଆଦିଆ।
ପୁରା ଜମିଲା ଆଉ।
କି ସୁଆଦିଆ!
ତତେ ମିଳିବନି, ମୁଁ ତତେ ଦେବିନି ଡାଲମା ପଙ୍କ।
ଯାବେ। I am not ଡାଲମା।
तुझे नहीं मिलेगा, तुझे नहीं मिलेगा।
ତ ଦେଖିପାରୁଥିବେ ଦିଦି କେତେ ବଢ଼ିଆ ସେ ମ୍ୟାରିନେଟ୍ କରିନି। ସେ ମ୍ୟାରିନେଟ୍ଟା ମୁଁ କରିଛି।
ଦେଖେଇଲେ ବି ମୁଁ ଦେବିନି ତତେ।
କାହିଁକି? ମୁଁ ତ ନେବି।
ମୁଁ ଦେବିନି।
ସେ ବଡ଼ଟା ବଡ଼ଟା ବଡ଼ଟାକୁ ଗାଧେଇ ପକାବ। ହଁ, ଛୋଟମାନଙ୍କୁ ନଦେଲେ ଗାଧେଇଲେ ବି ଚଳିବ, କିନ୍ତୁ ବଡ଼ମାନଙ୍କୁ ଗାଧେଇବା ନିହାତି ଦରକାର।
ମୁଁ ଦେବିନି। ମୁଁ ସେଇ ମୁଁ ରଖି ଯୋଉ ମୋର 18 ବୟସିଆ ଟୋକା, ମୁଁ ତାକୁ ଡାକିକି ଖାଇବାକୁ ଦେବି। ସେ ଯୋଉ 18 ବୟସିଆ ପୁଅ,
18 ବର୍ଷ ଟୋକା, ଓ ମାଇ ଗୁଡନେସ୍।
ମୁଁ ସେ ଡାଲମା ପଙ୍କ, ମୁଁ ସେ ଡାଲମା ପଙ୍କ ମୁଁ ଦେବିନି ଖାଇବାକୁ। ନାଇଁ ନାଇଁ, ମୁଁ ସେ 18 ବୟସିଆ ପୁଅ ଗୋଟେ ରଖି ତାକୁ ଦେବି ଖାଇବାକୁ।
ସେଇ ଯୋଉ ଛୁଆଟା ଯିଏ ତା ଦିଦି ଦିଦି ଡାକେ?
ନାଇଁ, ସିଏ ମତେ କାହିଁ ଦିଦି ଡାକିବ? ମୁଁ ତ ତାକୁ ଭଲ ପାଏ।
ଆଉ କଣ ଡାକେ? ଆଈ ମା। ଆଈ ମା।
ମୁଁ ତ ତାକୁ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ।
ଆଚ୍ଛା, ସେଟା ତ କଳ୍ପନା।
ସେ
କଳ୍ପନାରେ ଥିବା କିଛି ମଣିଷ, ସେ କଳ୍ପନା କରି କରି ନିଜେ ଖାଇବାର ଇରାଦାରେ ଅଛ। ହଁ ଟି, ସତ କହ, ସେଇଆଟି ତ ମୁହଁ ଦେଖା, ମୁଖୁଡ଼ା ଦେଖାଉଥିଲା ମୁଖୁଡ଼ା। ହଁ, ଆମେ ମାଛର ମୁଣ୍ଡ ବଢ଼ିଆ ହେଇଛି।
କାହା ଭଳିଆ ତ ହେଇଛି, ଡାହାଣୀ ଭଳିଆ ତ ହେଇଛି ନା।
ଡାହାଣୀର ମୁହଁ ଥାଏ ଦିଟା ଆଖି, ଦିଟା ନାକ, ଗୋଟେ କାନ।
ଗଲା କଣ?
ସରି, ଦିଟା ଆଖି, ଗୋଟେ ନାକ, ଦିଟା କାନ। ତ ଆମର ଏଇଠି ଅଣ୍ଡା ଝୋଳ ବସିଛି ଆଉ ଏଠି ମାଛ ଗାଧୁଆ ଚାଲିଛି।
ତ ଏଠି ଟିକେ ହାଲକା ଟିକେ କର୍ଣ୍ଣଫ୍ଲୋର ପକେଇଦବା ବାଇଣ୍ଡିଂ ପାଇଁ, ନହେଲେ ମସଲା ସବୁ ଯିବ ତେଲକୁ।
ଆଚ୍ଛା, ଏମିତି ବି କଥା ଅଛି ନାଇଁ?
ସେଇଠି ଅଛି ଦେଖୁ, କର୍ଣ୍ଣଫ୍ଲୋର ଗୋଟେ କଟାଟା ଅଛି ଦେଖ। ପକେଇ ପାରିବେ, ମୋ ପାଖରେ ନାହିଁ ବେସନ। ସେଦିନ ଦେଖୁଥିଲେ ଭିଡ଼ିଓରେ, ମୁଁ ଆଣିଲିନି ବେସନ। ଟିକେ କର୍ଣ୍ଣଫ୍ଲୋର ପକେଇଦେବା ଟିକେ ବାଇଣ୍ଡିଂ ପାଇଁ ହାଲକା, ଆଉ ବାହାରୁନୁ।
कुछ ज्यादा नहीं हो गया?
ଏତେ ସାରା ମାଛ ଅଛି ତ ସବୁ ବାଇଣ୍ଡିଂ ହେଇଯିବ ଆଉ। ତ ଦେଖିପାରୁଥିବେ ଆମର ମ୍ୟାରିନେଟ୍ କେମିତି ହେଇଛି, ପୁରା କମ୍ପ୍ଲିଟ୍।
ଅତି ସୁନ୍ଦର,
ମୋ ହାତଟା ଯେତିକି ଲଙ୍କାରେ ଗୋଳେଇଲିଣି,
ତାକୁ ଏବେ ଛାଡ଼ିଦେ, ସେ ଚୁଡ଼ଚୁଡ଼ି ହେଇକା ଛାଣି ହେଇଯିବ।
ସେ ପୁରା ଜଳିବ ଅଲଗା ଟାଇପର। ହଁ ବା, ଛାଣିଦେବି ନା।
ଯଦି ଛାଣିଦେବୁ, ଏମିତି ଚୁଡ଼ଚୁଡ଼ି ଛାଣି ହେଇଥିବ, ତାକୁ କାମ ଦେବ କାଚି କାଚି କରିକିନା ଫିଙ୍ଗର ପ୍ରିଣ୍ଟଟା। ତ ଦେଖିପାରୁଥିବେ ଅଣ୍ଡା ଝୋଳ କେତେ ସୁନ୍ଦର ଦେଖାଯାଉଛି। ୟାର ନା ଖାଇଥିଲେ ଅଣ୍ଡା ଝୋଳ ନଥାଏ, କାରଣ ଅଣ୍ଡା ସହିତ ଝୋଳ ଥାଏ ବୋଲି ନା ଅଣ୍ଡା ଝୋଳ।
କିଏ କହିଲେ ଖାଲି ଅଣ୍ଡାଟାକୁ କିଏ ଝୋଳ ଖୁଏଇକି? ତ ଆମର ଏଇଠି ଅଣ୍ଡା ଝୋଳ ରେଡି। ଟିକେ ପକେଇଦବା ଗାର୍ନିସିଂ ପାଇଁ ଟିକେ।
ଗାର୍ନିସିଂ ପାଇଁ ଗାର୍ନିସିଂ।
ଧନିଆ ପତ୍ର, ଧନିଆ ପତ୍ର କିଏ?
ଦେଖନ୍ତୁ, ସମସ୍ତଙ୍କର କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଥାଏ, ଆମର ବି ବହୁତ ଭଲ ଭଲ ଜିନିଷ ଥୁଆ ହେଇଛି। ତ ଆମର ଇଏ ଦେଖାନି। सो बारीक कटा हुआ प्याज के साथ, सॉरी, धनिया पत्ता के साथ हम बना लिए अंडा की रेसिपी।
ପ୍ୟାଜ ନୁହେଁ ବେ, ମୋଟି। ଆଉ ତୁ ହିନ୍ଦୀ କହନି, ଲୋକମାନେ ସବୁ ବେହୋସ ହେଇଯିବେ।
ହଁ, अंडा मा एक थोड़ा सा
ଅଣ୍ଡା ମା, ଅଣ୍ଡା ଏଠି ବାପା ମା କେହି ନାହାନ୍ତି।
ସେଟା ହେଲା ଗୁଜୁରାଟୀ ଭାଷା, ତୁ ଜାଣିନୁ। ଅଣ୍ଡାରେ ଟିକେ ଧନିଆ ପତ୍ରକୁ ଝୁରଝୁର କରି ପକେଇଦେଲା ପରେ ଯୋଉ ସୁନ୍ଦର ଦେଖାଯାଏ, ସେଇଟା ଭାଇ ଲୋଭ ଲାଗେ।
କହିଲା ଅଣ୍ଡା ମା।
ସେଇଟା
इस दालमा पंको को हिंदी भी बोलनी नहीं आती मुझे।
ଜେଲସ୍ ଫିଲ୍ କରୁଛୁ କହନି, ଜେଲସ୍ ଫିଲ୍ କରୁଛୁ ଡାଇରେକ୍ଟ କହ, ମୁଁ ଜେଲସ୍ ଫିଲ୍ କରୁଛି, ମୁଁ ତ ଶିଖେଇଦେବି ହିନ୍ଦୀ।
ତ ଆମର ଏଇଠି ଦେଖିପାରୁଥିବେ ଅଣ୍ଡା ଝୋଳ ରେଡି, ହେଲେ ମୁଇଁ ଡାଲମା ପଙ୍କକୁ ଦେବିନି।
କାହିଁକି? मैं तो खाऊंगी।
मैं तो नहीं दूंगी।
मैं तो छुपा के खा लूंगी। କଣ କହୁଛୁ, କଣ କହୁଛୁ, କଣ କହୁଛୁ, କଣ କହୁଛୁ କଣ? ମୁଁ ତ ସବୁ ଜିନିଷ ଶିଖେଇଛି। ମୁଁ ସବୁ ଜିନିଷ ଶିଖେଇଛି ବୋଲି ମାନେ। ସୋ ଏ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ବଡ଼ ପିସ୍ଟା ଆଗ ପକେଇବି, ମୁଁ ଜାଣିନି।
ଜବରଦସ୍ତି ନା କଣ ପକେଇବି?
ନା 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 ନା, ପକା ପକା ପକା, ମୁଁ ଦେଖିବି, ପକା। ଛେନା ନୁହଁ, ପକା।
ମୋ ନଖ ଦେଖିଲି ସବୁ ବତୁରି ଗଲାଣି ପାଣିର।
ମଜା କାଚିକି ଶୁଖେଇ ଦେବୁ, ଯା। କାଚିକି ଶୁଖେଇ ଦେ।
ଯା ଭାଇ ମୋଟି, ମୁଁ କେତେ କଷ୍ଟରେ ଦାନା ଦେଇକି ଖୁଏଇ ପିଇକି ବଡ କରିଛି ବୋଲି ଜାଣିଛୁ ନା ନାଇଁ? ତୋ ଭଳିଆ ନା କଣ?
କିଛି କରିନି।
କିଛି ନାହିଁ।
ମୁଁ ଦାନା ଦେବିନି, ଯା, ମୋ ପାଖରେ ଏତେ ପଇସା ନାହିଁ, ମୁଁ ଦାନା ଦେଇପାରିବିନି। ମୋ ନଖ ମାନେ ସେଇଟା ମୁଁ ଖୁଅଉନି। ଖୁଆଉଛୁ ତା ନଙ୍ଗୁ ପୁଙ୍ଗୁ କାହିଁକି ରଖୁଛୁ? କଲରଫୁଲ୍ କଲରଫୁଲ୍ ଡ୍ରେସ୍ ପିନ୍ଧଉନୁ।
ନା, ମୋର ସେମିତି ମୋ ଛୁଆ ଗୁଡ଼ା।
ଓ ଛୁଆ। ତ ଗୋଟିଏ ବଡ଼ ପିସ୍ଟା ଫାଇନାଲି କ୍ରିକେଟ ମଇଦାନକୁ ଓହ୍ଲେଇ ପଇଲେ।
ଡାଲମା ବଙ୍କ।
ଦେବା।
ଡାଲମା ବଙ୍କ ଓହ୍ଲେଇଛି।
ତା ସହିତ ଛୋଟ ପିସ୍ଟା ବି ଦେଇଦେ।
ଦବା।
ସେଟା ଜାଗା ହବନି, ଛୋଟ ପିସ୍ଟା ଦେ, ଛୋଟିଆ ଗୁଡ଼ା, ହଁ, ଛୋଟ ଗୁଡ଼ା। ପୁରା ଖାପ ରହିଗଲା। ଆଉ ଗୋଟେ ବି ଜାଗା ହେଇଯିବ ଯଦି ଏଇଟା ଦବୁ।
ନା ନା, ଥାଉ, ସେତିକି ଥାଉ।
ସୋ ମ୍ୟାଡ଼ାମ୍, ଆପଣ କୋଉଠୁ ଶିଖିଲେ ରୋଷେଇ? ଆପଣଙ୍କ ହଜବେଣ୍ଡ ଆପଣଙ୍କ ରୋଷେଇ ଭାରି ପସନ୍ଦ କରନ୍ତି କି?
ମୋର କେହି ନାହାନ୍ତି, ମୋର ସେ 18 ବୟସିଆ ପୁଅ ଅଛି, ମୁଁ ଯାହାକୁ ଭଲ ପାଉଛି।
ତ ଆପଣ ଏଥିରେ କଣ କଣ ଦେଇ ମ୍ୟାରିନେଟ୍ କରିଛନ୍ତି, ଆପଣ କୁହନ୍ତୁ।
ମୁଁ କହିବିନି, ଡାଲମା ମଗ ଶିଖିଯିବ ମୋଠୁ, ମୁଁ କହିବିନି।
ତୁ ବେକାରିଆ ମଣିଷ ପୁରା, ତୁ କଣ ରୋଷେଇ ଚ୍ୟାନେଲ ଖୋଲିବୁ କହନି। ମୁଁ ଆକ୍ଚୁଆଲି ଆସିଲି ଟେଷ୍ଟ ଅଫ୍ ଓଡ଼ିଶାରୁ, ବଟ୍ ଇଏ ଆମକୁ ଟେଷ୍ଟ କହୁନାହାନ୍ତି ମ୍ୟାଡ଼ାମ୍ ମହାଶୟ ଜଣକ।
ମୁଁ କହିଲେ ସବୁ ଶିଖିଯିବେ ଯଦି।
ତ ଚାଲନ୍ତୁ, ଯାହା ବନେଇବା ଖାଇ ପକେଇବା। ଆଉ ଯେହେତୁ 1000 ଟଙ୍କା ଖର୍ଚ୍ଚ କରି ଆସିଛି ପେଟ୍ରୋଲ ପକେଇକିନା, ତ କିଛି ପୁରା ସେ ବି ଦିଲ୍ଲୀରୁ, ତ କିଛି କରିହବନି।
ହଁ, ଦିଲ୍ଲୀରୁ ଆଇଛି ଆଉ।
ହଁ, ଦିଲ୍ଲୀରୁ ଆସିଛି, ଗାଡ଼ି ଚଲେଇ କଣ ପାଇଁ ଆସିଛି? ମୁଁ 1000 ଟଙ୍କା ଖର୍ଚ୍ଚ କରି ଆଇଛି।
ଆଜି ସୂର୍ଯ୍ୟ ଦେବତା କୃପା ହେଲେନି, ଭାରି ଶୀତ ଲାଗୁଛି। ଯୋଉ 1 ବାଜିଲାଣି, ମୁଁ ସ୍ୱେଟର ପିନ୍ଧିକି ବୁଲୁଛି।
ଦେଖୁନା, ସ୍ୱେଟର ପିନ୍ଧି କିଏ ବୁଲେ? ସ୍ୱେଟର ପିନ୍ଧି କିଏ ବୁଲେ? ଷ୍ଟିଲ୍ ବଡି ନାହିଁ ତାର। ଆଉ ସୋ I think ହେଇଗଲାଣି ବୋଧେ, ତାକୁ ପଲଟେଇ ଦିଅନ୍ତୁ ମ୍ୟାମ୍। ଆପଣ ଏଠି ଲୁଣ ଦେଇଛନ୍ତି ଟି?
ଆଜ୍ଞା, ନହେଲେ ଲୁଣ ପକେଇକି ଖାଇବୁ ଏଇ।
ନା ନା, ଲୁଣ ଟିକେ ଦେଲେ ସେ ସିଝିବ ନା ଆଉ। ତ ଆମର ଗୋଟେ ସାଇଡ଼୍ର ହେଇଗଲାଣି, ଦେଖିପାରୁଥିବେ ନାଲିଆ ନାଲିଆ ଦେଖାଯାଉଛି। ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।
ଦିଦି।
ବଡ଼ ଭଉଣୀ କଲ୍ କରିଥିବାରୁ ଧନ୍ୟବାଦ। ମୁଁ ଏବେ ରିସିଭ୍ କରିବାକୁ ଗଲି ଆଉ କଥା ହେବା ପାଇଁ ଷ୍ଟାର୍ଟ କଲି। ହ୍ୟାଲୋ ଦିଦି, କେମିତି ଅଛନ୍ତି ଆପଣ? ଯାହା ବି କହୁଛି ଦେଖି ଯାଇ କହିବୁ, କାରଣ ମୁଁ କ୍ୟାମେରା ପାଖରେ ଅଛି ଆଉ କ୍ୟାମେରା ସବୁ ଦେଖୁଛି।
ଦେଖିପାରୁଥିବେ ଆମର ମାଛ ପୁରା କେମିତି ଦେଖାଯାଉଛି, ପୁରା ପୁରା ଟେଷ୍ଟି ଟେଷ୍ଟି ମାଛ ଭଜା। ଯେଉଁମାନେ ଖାଇବେ ଜଲ୍ଦି ଆସିଯାଆନ୍ତୁ, ୱେଟ୍ ଜମା କରନ୍ତୁନି। ମୁଁ ଡାକି ଦଉଛି, ପରେ କହିବେନି ଡାକିଲେନି, ଏକା ଏକା ଖାଇ ଦଉଛନ୍ତି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ଦେଖିପାରୁଥିବେ ଦୁଇପଟେ ମାଛ ଭଜା ଆମର ପୁରା ରେଡ଼ି, ପୁରା ଫ୍ରାଏ ହେଇଗଲା ଦୁଇପଟ ସାଇଡ଼୍ରେ ଭଲସେ ପୁରା। ଦେଖନ୍ତୁ, ଏବେ ଆକୁ କାଢ଼ିଦେବା। ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି, ପୁରା ବୋବାଲିଆ ହେଇଛି, ଟେଷ୍ଟି ବି କେତେ ଦେଖାହେଉଛି। ଚାଲନ୍ତୁ ଏବେ ପକେଇଦେବା ବାକି ମାଛକୁ। ସୋ ଦେଖିପାରୁଥିବେ ଆମର ମାଛ ଫ୍ରାଏ ପୁରା ରେଡ଼ି। ମାଛଟା କେମିତି ଦେଖାହେଉଛି ଦେଖନ୍ତୁ, ପୁରା ବୋବାଲିଆ ହେଇଛନ୍ତି ଦେଖନ୍ତୁ। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମର ମାଛ ଆଉ ଆମର ଏଠି ଅଣ୍ଡା ଝୋଳ ଦେଖନ୍ତୁ ପୁରା ରେଡ଼ି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ସୋ ଦେଖିପାରୁଥିବେ ସମସ୍ତଙ୍କ ପଢ଼ାପଢ଼ି ଶେଷ, ବସି ପଡ଼ିଛୁ ଆମେ ଚାରିଟା। ଆଉ ଅଣ୍ଡା ଝୋଳ, ମାଛ ଭଜା, ଭାତ, ମୋର ଲେମ୍ବୁ, ଲୁଣ, ଲଙ୍କା। ଚାଲନ୍ତୁ ଲେମ୍ବୁ ଟିକେ ଚିପୁଡ଼ି ଦେବା ଆଗେ, ଦଳା ଦଳି କାମ କରିବା ଆଗେ ଟିକେ।
ଚିପୁଡ଼ି ପକେଇବା।
ଏଠି ଟିକେ ଲେମ୍ବୁ, ମାଛରେ ଟିକେ ଲେମ୍ବୁ।
ମାଛ ଦେଖିଲେ ଭାରି ଲୋଭ ଲାଗୁଛି ସିରିୟସଲି।
ତାପରେ ଲଙ୍କାଟା ଦଳା ହବ। ତାପରେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଖିଆ ଷ୍ଟାର୍ଟ କରିବା।
ସୋ ମାଛଟି ଦେଖିଦିଅନ୍ତୁ କେମିତି କ'ଣ ହେଇଛି, ଦେଖିପାରୁଥିବେ ମାଛ ଦେଖନ୍ତୁ।
ଅଣ୍ଡାରେ ଭାରି ଟେଷ୍ଟି ଲାଗୁଛି।
ମାଛଟା ଦେଖନ୍ତୁ କେତେ ସଫ୍ଟ, ପୁରା ଜୁସି ଦେଖିପାରୁଥିବେ। ଦେଖନ୍ତୁ କ'ଣ ବେ ଚୋରି କରି ନେଇଯାଉଛୁ ମୋଠୁ, ସେଇଠି ଛଡ଼େଇ ଖାଉନୁ। କେମିତି ଲାଗୁଛି? ମସ୍ତ ହେଇଛି।
ମୁଣ୍ଡ।
ଦେଖିପାରୁଥିବେ।
Piece piece piece.
ମାଛ ଖାଲି ଦେଖନ୍ତୁ ଜୁସି କେମିତି ହେଇଛି।
ଆଉ ଏଥିରେ ବେଶୀ କଣ୍ଟା ବି ନାହିଁ।
ଏଇଟା କଣ୍ଟା ନାହିଁ ତ, ମଝି କଣ୍ଟା ବା। ମସ୍ତ ଲାଗୁଛି। ମୁଁ ଭାତ କ'ଣ ଖାଇ ମାଛ ଖାଇସାରିଲିଣି।
କି ମାଛ?
କେମିତି ଲାଗୁଛି? ଏଇଟା ପାମ୍ପଲେଟ୍ ମାଛଟା।
ଆଁ?
ପାମ୍ପଲେଟ୍ଟା, ହଁ। ଦେଖନ୍ତୁ।
ଛୁଆଙ୍କ ପାଇଁ ବଢ଼ିଆ ନା?
ମସ୍ତ ହେଇଛି ମାଛଟା, ବହୁତ ବଢ଼ିଆ ହେଇଛି। ଜାଣିଛ ନା, ଅଣ୍ଡା ଖାଇବା ନିଅ ବା, ତମେ ଏଇଟା ନିଅ। କଣ୍ଟା ନେଇ ଛଡ଼େଇ ଖାଅ। ଆମର ଅଣ୍ଡା ଝୋଳ ଗୋଳା ସରିଯାଇଛି, ଚାଲନ୍ତୁ ଖାଇଦେବା। ଅଣ୍ଡା ଝୋଳଟା ବଢ଼ିଆ ହେଇଛି ବେ।
ବଢ଼ିଆ ହେଇଛି।
ଆଜି କ'ଣ ସବୁ ଭଲ ହେଇଛି, ପାଗକୁ ଭଲ ହେଇଯାଇଛି ସବୁ ଜିନିଷ।
ହେଇଥିବ।
କାଇଁ ମୁଁ କ'ଣ ଅଲଗା ଦିନ କରେନି କି? ହେଇଥିବ ଖାଲି ମୁଣ୍ଡ ଉଠୁ ଡାଲମା ମକ ଖାଇଦଉଛି ମୋର ସବୁ।
କଲେ ହେଲା। ଏତେ ପଖାଳଟା ଖାଇବ ଯଦି ମସ୍ତ ଲାଗିବ ବି।
ଉଠି ଯାଇଥାନ୍ତା ପଖାଳ, ଡେକ୍ଚି ଖାଲି ହେଇଥାନ୍ତା। ପାଗଟା ଖାଲି ଅସୁବିଧା କରିଦେଲା ଆଉ।